କେନ୍ତା ଅଛନ୍ ଆପଣମାନେ? ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଏଟା ମୋର୍ ମମି ରୁଟି ବନଉଛନ୍ ବ୍ରେକଫାଷ୍ଟର। ରୁଟି ଆଉ ଚାय।
ନା, ଅଫ୍ କର।
ଆମର୍ ମମି ପୂଜା କରିଛନ୍ ଯେ ଟିକେ ଦେଖି ପକ। ଏଟା ଅଏଲା ଗଛ। Okay, bye.
Hello friends, good afternoon. ଆଉ କେନ୍ତା ଅଛନ୍ ଆପଣମାନେ? ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁଁ ସମସ୍ତେ। ଆଉ ଏଇଟା ହଉଛେ ଚତୁର୍ଦ୍ଦଶୀ ଦିନର ଭିଡିଓ ଏ। ସକାଲୁ ଏଟା କିନି ମୁଇଁ ସବୁ କରିଦେଲି ଆଉ ଗଧା ବୁଡ଼ା ପୂଜା ପାଠ ସବୁ ସାରି କରି, ତାର୍ ପରେ ପୂଜା ପାଠ କରି ସାରିଲି। ଆଉ ପହିଲା କିନି ଚାହା ଟିକେ ବସେଇଦେଲି, ଚାହା ଆଉ ରୁଟି ଏଟା ବନେଇଦେଲି। ତ ଚାହା ବସେଇଦେଲି, ତାର୍ ପରେ ରୁଟି ଟିକେ କରିଦେଲି ଛୁଆମାନେ ଖାଇବେ ବୋଲି। ତ ମୋର୍ ହଜବେଣ୍ଡ ଆଉ ମୋର୍ ବେଟି କରି ଖାଇଲେ, ଆଉ ରୁଟି ଥିଲା, ମୁଇଁ ତ ନା ଖାଇ, ଖାଲି ଚାହା ଟିକେ ପିଇଥିଲି। ତାର୍ ପରେ ଅରୁଆ ଭାତ ଏଟା ଚତୁର୍ଦ୍ଦଶୀ ଦିନ ଇନୁ ଅଇଁଲା ତଲ୍ କରସନ୍ କିନି ବେଲେ ଏଇଟା ଭାତ ଦାଏଲ୍ ମୋର୍ ରନ୍ଧା ବଢ଼ା ଚାଲିଛେ। ଭାତ ଦାଏଲ୍ ହେଇଥିଲାନ, ତ ଏଇଟା ଭାଜିଦେଲି ଆଉ ତେଲ୍ ଥି ଟିକେ ମୂଲା, ମାଖନ୍, ଭେଣ୍ଡି, ବାଇଗନ୍ ସବୁକେ ଆଉ ଏଥି ପକାମି। ତ କିନି ବାଇଗଣଟା ଟିକେ ବିଲା ବାଗିର୍ ହେଇଯାଇଥିଲା, ସେଥିର୍ଲାଗି ଗୁଟେ ବାଇଗନ୍ ଫେର୍ କାଟିକରି, ଫାଲେ ବାଇଗନ୍ କାଟିକରି ଫେର୍ ପାଏନ୍ ଥି ଦେଇଦେଲି ସିଝିଯିବା ବୋଲି, ଗୋଟା ଗୋଟା ଟିକେ ହେଇଥିବା ବୋଲି। ଆଉ ଢାପିଦେମି ଏଇଟା। ତାରପରେ ଗୁଟେ ଆଡ଼େ କ୍ଷୀରି ବସେଇଛେଁ ଆଉ ଭାତ ଦାଏଲ୍ କିନି ହେଇଯାଇଥିଲାନ। ତ ଏଇଟା ମୁଇଁ ବେସନ୍କେ ଭାଜିଛେଁ କଢ଼ି ଦେବାର୍ ଲାଗି, କଢ଼ି କରିଥିଲି। ବେସନ୍ ଭାଜି କରି ତାର୍ ପରେ କିନି ଦହି କଢ଼ି ଦହି ଦେଇକରି କଢ଼ି ବନେଇଥିଲି। ତ ହେଟା ଆଉ ଏଟା କିନି ଶାଗ୍, ଲାଲ୍ ଭାଜି ଶାଗ୍, ତାର୍ ପରେ କଢ଼ି, ଦାଏଲ୍ ଆଉ କ୍ଷୀରି, ପିଠା ଏନ୍ତା ସବୁ ବନେଇଛେଁ। ତ ଚତୁର୍ଦ୍ଦଶୀ ଦିନ ସେଟା ଗୌରୀ ଯେନ୍ କାଁ ପୂଜା କହେସନ୍, ପୁନି ଦିନ ସେଟା କରସନ୍, କାର୍ତ୍ତିକ ପୁନି ଦିନ। ତ ଶିବଙ୍କୁ ଆଉ ପାର୍ବତୀଙ୍କୁ ପୂଜା କରସନ୍। କାଣା ଯେ ମୋର୍ କିନି ମନେ ନା ପଡ଼ବାର୍, ଟିକେ ଭୁଲି ଯାଇଛେଁ। ତ ସେଟା ସେ ପୂଜା ଥିଲା, ତ ବହୁତ ପିଠାପନା ଘରେ କରାହେଇଥିଲା। ତ କାକରା ମୁଇଁ ଆଉ ଅଲଗା ନା କରିନ, କାକରା ମତେ ଦେଇଥିଲେ ପୂଜା କର ବୋଲିକରି। ଆଉ ଅଏଁଲା ଗଛଟା ଯେନ୍ ମଡ଼େଇଛେଁ କିନି, କ୍ୱାର୍ଟର୍ ଭିତରେ ଟିକେ ମଡ଼େଇଛେଁ, ଦେଖିଥିବେ ଆପଣମାନେ, ଭିଡ଼ିଓରେ ଛାଡ଼ିଛେଁ ବି। ତ ସେଟା କିନି କାଁଥିର୍ ଲାଗି ସେ କିନ୍ଦ୍ରି ନା ହୁଏ ନା, ବାଲକୋନିନୁ ମଡ଼ା ହେଇଥିଲା, ତ ସେଟା କିନ୍ଦ୍ରିବାର୍ ଥିଲା ପୂଜା କଲେ ସକାଳ ଟାଇମ୍ଟା, ଆଉ ତ ସେଟା କିନ୍ଦ୍ରି ନାଇଁ ହୁଏ ବୋଲି ମୁଇଁ ସେଟା ଘରକେ ଆନିକରି ମଡ଼େଇ ଦେଇଥିଲି ଗଛଟା। ଆଉ ଛତ୍ ଉପରେ ମଡ଼ାମି ବେଲେ କିନି ଛତ୍ ଉପରେ ଯେନ୍ ଗୁଆ ବସେଇଥିଲି ଲକ୍ଷ୍ମୀ ନାରାୟଣ ବୋଲିକରି, ତ ସେଟା ସେ ଚାଉଲଟା କିନି ପାରାମାନେ ଖାଏବେ ଆଉ କେଚକେଚା କରିଦେସନ୍। ତ ସେଥିର୍ ଲାଗି ପାରାମାନେ ବହୁତଟେ ଅଛନ୍, ତ ସେଥିର୍ ଲାଗି ମୁଇଁ ଘର୍ ଭିତରେ ନ ମଡ଼େଇଥିଲି। ଆଉ ହେତ୍କି ଦିନଟେ ପୂଜା କଲି, ପୁରା 7 ଦିନଟେ ଦୀପ ଜାଲି କରି ଭୋଗ ଲଗାଏ, ସବୁଦିନ ପୂଜା କରୁଥିଲି। ଯେତେବେଳେ ପଞ୍ଚକ ଲାଗଲା ନବମୀ ଦିନୁ ପୁରା ପୁନି ତକର୍, ତ 7 ଦିନ ହେଲା ପୁରା। ତ ଦେଖ ଭିଡ଼ିଓଟା କେନ୍ତା ଲାଗ୍ବା, ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରବ, ସେୟାର କରବ ଆଣ୍ଡ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବ। ତାରପରେ ଏଇଟା ମୁଇଁ ତରକାରୀକେ ବସାମି, ଝୁନଗା, ଆଲୁ, ମାଖନ୍, ବାଇଗନ୍ ଏନ୍ତା କରି ସବୁ। ତ ତୁନ୍ ରାନ୍ଧମି। ସବୁ କରି ସାରିଲେ ଲାଷ୍ଟକେ ଏଇଟା ତୁନ୍ ବସାଲି। ତାରପରେ ତୁନ୍ କରି ସାରିଲେ ଭୋଗ ଲଗାମି ସେଟା। ତ ଦେଖ ଭିଡ଼ିଓଟା ଆଉ ମତେ କେନ୍ତା ଲାଗଲା ଭିଡ଼ିଓଟା କମେଣ୍ଟ କରି କରି ବତାବ। ତ ଏଟା ସାମାନ ପତ୍ର ଯେନ୍ ମଜା ଧୁଆ କରିଥିଲି ସବୁ ଭରିଦେଲି। ତ ଏଇଟା ମୁଇଁ ଭୋଗ ବାଢ଼ୁଛେଁ, ତ ମୋର୍ ବେଟିକେ କହିଲି ମୋବାଇଲ୍ ଟିକେ ଧରିଦେ କହିଲି। ତାର୍ ପରେ ଭାତ୍, ଦାଏଲ୍, ଖିରି, ପିଠା ସବୁ ହେଇଥିଲା, ଶାଗ ତରକାରୀ, ତାର୍ ପରେ କଢ଼ି, ଏନ୍ତା ସବୁ। ଆଉ ତ ଇହାଦେ ମୁଇଁ ଏଟା ସାର୍ଥକ ଟିଭିରେ ଦଉଛେ ଗୁଟେ ଓଡ଼ିଆ ଫିଲ୍ମ, ଆଘର୍ ପୁରା ୟାଦଗାର ଆସିଗଲା, ଯେନ୍ଟାକି ଲକ୍ଷ୍ମଣ ରେଖା ଓଡ଼ିଆ ଫିଲ୍ମ ଥିଲା, ବହୁତ ଭଲ୍ ଲାଗୁଥିଲା। ତ ଇହାଦେ ସେଟା ମୁଇଁ ଲଗାଲି ବେଲେ ଦେଲା ଫିଲ୍ମଟା ବେଲେ ଟିକେ ଦେଖୁଛେଁ। ଛୁଆମାନେ ଆଇଲେ ତ ଫେର୍ ତାକର୍ ହିଁ ରିମୋଟ୍, ଟିଭି ସବୁ ତାକର୍, ମତେ ଘାଏ ବି ଦେଖି ନା ଦେବାର୍ କେତେବେଲେ। ତ ଏଇଟା ଥିଲା ମୋର୍ ଚତୁର୍ଦ୍ଦଶୀ ଦିନଟା, ସୋମବାର ଦିନ ଚତୁର୍ଦ୍ଦଶୀ ଥିଲା ଆଉ ମଙ୍ଗଳବାର ଦିନ ପୁନି ଥିଲା। ତ ଏଇଟା ସବୁ କରିଛୁଁ। ଏଇଟା ଭୋଗ ଲଗାବାର୍ ଲାଗି ବାଢ଼ୁଛେଁ, ଯେନ୍ ଅଏଲା ତଲେ ଯେନ୍ ଗୁଆ ବସେଇଛେଁ। ତାର୍ ପରେ ଆଜିକା ହଉଛେ ଶୁକ୍ରବାର। ହେଦିନଟା କିନି ମୁଇଁ ଭିଡିଓ ଛାଡ଼ମି କହୁଥିଲି, ହେଲେ ନା ମତେ ବିଲକୁଲ ବି ନା ଭଲ୍ ଲାଗୁଥାଇ। ଖାଲି ମୋର୍ ଦିହି କାଣା ହେଲା ଯେ ନସି ଯାଉଛେ, ମୁଇଁ ସୋର୍ ନାଇଁ ପାଏବାର୍। ତ ମେଡ଼ିସିନ୍ ଖାଉଛେଁ ଯେ କିନି 2 ଦିନ ହେଲାନ ମୁଇଁ ଖାନା ବି ନା ଖାଏବାର୍। କାଲି ଗୁରୁବାର ବି ଥିଲା, ନା ଖାଇ, ଖାଲି ଯେନ୍ ପ୍ରସାଦ ଲଗା ହେଇଥିଲା ଟିକେ ନ ଖାଇଥିଲି। ଆଉ ଏଇଟା ମୋର୍ ଛୁଆ ଖାଉଥିଲା ହେଦିନଟା, ତ ମୁଇଁ ବି ତାର୍ ସାଙ୍ଗେ ଖାଇଲି, ମୁଇଁ ଖାଇଲି। ହେଦିନ ଏଇଟା ଚତୁର୍ଦ୍ଦଶୀ ଦିନୁ ଭାତ ଖାଇଛେଁ ଯେ ସୋମବାର ଦିନୁ ଆଉ ଭାତ ପଖାଲ ନୁହେଁ ଖାଇବାର୍ ମୁଇଁ। ମଙ୍ଗଳବାର ଦିନ ରାତିକା ଭାତ ଖାଇଥିଲି, କିଛି ବି ନା ଖାଇ। ମଙ୍ଗଳବାର ଦିନ ତ ସେଟା ହେଇଥିଲା ନା, କାଣା ଯେନ୍ ମଙ୍ଗଳବାର ଦିନ ଗରମ ଧରବାର୍ ଥିଲା। ତ ଏଇଟା ସକାଲୁ ମୋର୍ ନାସ୍ତା ପାଏନ୍ ବନାବାର୍ ଚାଲିଛେ। ତ ପୁଡ଼ି କରିଥିଲି, ତରକାରୀ, ଚଟନି, ତାର୍ ପରେ ବାଇଗଣ ବରା ଆଉ ଏଟା। ତାର୍ ପରେ ଏଟା ଯାଇଥିନୁ ଆମେ ଶିବ ମନ୍ଦିର ଟିକେ। ମୋର୍ ହଜବେଣ୍ଡକେ କହିଲି ଭିଡିଓ ଟିକେ ବନ କହିଲି ଯେ ସେମାନେ ଉଲ୍ଟିଆ ପୁଲ୍ଟିଆ ମୋବାଇଲ୍ ଧରିଦେଲେ, ନାଇଁ ଜାନଲେ। ତ ଟିକେ ସରି, ଟେଢ଼ା କରି ଧରି ଦେଇଛନ୍ ମୋବାଇଲ୍କେ। ତାର୍ ପରେ ଆମେ କିନି ଏଟା ଯାଇଥିନୁ, 5 ବଜେ ଯାଇଥିନୁ, ହେଲେ ନା ବନ୍ଦ କରିଦେଇଥିଲେ ନ ହେତ୍କି ବେଲେ, ପୁରା ପର୍ଦା ପକେଇକରି ଖାପିଦେଲେ। ତ କିଛି ନା, ମୋର୍ ଶାଶୁ ଘରେ ସମସ୍ତେ ପୁରା ଯାଇଥିନୁ। ତ ପୂଜା ପାଠ କର୍ନୁ। ଆଉ ଯେନ୍ ପୁରା ବାନ୍ଧସନ୍ ଇନୁ ସବୁ ନେସନ୍, ଚାଉଲ୍, ବିରି, ମୁଗ୍ ଆଉ ଯେନ୍ ସବୁ କିଛି ନେସନ୍, ଘରେ ଯେନ୍ ଯେନ୍ଟା ଥିସି, ସୁର୍ଷୋ, ଚୁଡ଼ା ଆଉ ବହୁତ ଜିନିଷ୍ ଏନ୍ତା ନେସନ୍ ଆଉ ପୁରା ବାନ୍ଧସନ୍ ଘର୍ ବନେଇକରି, ବାଲିର୍ ଘର୍ ବନେଇକରି ସେଟା ପୂଜା କରସନ୍, ଦୀପ ଧୂପ ଦେଇକରି ଭୋଗ ଲଗାସନ୍। ପୁନି ଦିନ ଇନୁ ହେନ୍ତା କରସନ୍। ତ ଏଇଟା ଆମେ ଯାଇଥିନୁ ପୁରା 5 ବଜୁ, ଆମର୍ ଯୁଗେଶ୍ୱର ବାବା, ଆମର୍ ଘର୍ ପାଖେ ଶିବ ମନ୍ଦିର ଯେନ୍ଟା ଅଛନ୍। ତ ଦେଖ ଭିଡିଓଟା ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ମତେ କମେଣ୍ଟ କରି କରି ବତାବ। ମୁଇଁ ହେତ୍କି ଦିନର୍ ଭିଡିଓ କିନି ମୁଇଁ ଛାଡ଼ି ନା ପାରୁଥାଇ, ସରି। ତ ଇହାଦେ ଛୁଆମାନେ ଯାଇଛନ୍ ସ୍କୁଲ ବେଲେ ଭିଡିଓଟା ଛାଡ଼ି ଦଉଛେଁ, କାଁଜେ ଯେତେବେଲେ କର୍ମି କହୁଛେଁ ନା, ଛୁଆମାନେ ମତେ ପୁରା ମୋବାଇଲ୍ ହିଁ ନାଇଁ ଦେବାର୍, ସେମାନେ ଦେଖୁଛନ୍ ଯେ ବେଲେ ଆଜିକା ସ୍କୁଲ ଯାଇଛନ୍। ତ ଇହାଦେ ଏଇଟା ଭଏସ୍ ଦେଇକରି ଛାଡ଼ିଦେମି। ଆଉ ସମସ୍ତଙ୍କୁ ବହୁତ ବହୁତ ପୁରା ଶୁଭକାମନା ଏଇଟା କାର୍ତ୍ତିକ ପୂର୍ଣ୍ଣିର। ମୁଇଁ ହେତ୍କି ଦିନୁ ତ ନାଇଁ କହିପାରୁଥାଇ, ସରି। ତ ଏଇଟା ଯାଇଥିନୁ ଆମେ